ହ୍ୟାଲୋ ପିଲାମାନେ, ଆଉ ସମସ୍ତେ ଭଲ ଅଛ ତ? ଠିକ୍ ଅଛି। ଆଜି ଆମେ ନାଇନ୍ କ୍ଲାସ୍ର ସେଟ୍ ପ୍ରକ୍ରିୟା ଓ ତା'ର ପ୍ରୟୋଗ ବିଷୟରେ ଜାଣିବା। ତ ତୁମେ ଜାଣିଛ ପିଲାମାନେ ଯେ ସେଟ୍ କାହାକୁ କୁହାଯାଏ, ଅଷ୍ଟମ ଶ୍ରେଣୀରେ ପଢ଼ିଛ, ଏବଂ ସେଟ୍ ବି ବିଭିନ୍ନ ପ୍ରକାର ଅଛି ଏବଂ ସେଟ୍ ତତ୍ତ୍ୱର ଯିଏ ସ୍ରଷ୍ଟା ସେ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଏକଥା ମଧ୍ୟ ଜାଣିଛ, ଗଣିତଜ୍ଞ, ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ତ ଆଜିକାର ବିଷୟବସ୍ତୁ ହେଉଛି ସେଟ୍ ପ୍ରକ୍ରିୟା। ତାହେଲେ ସେଟ୍ ପ୍ରକ୍ରିୟା କ'ଣ ଏବଂ ତା'ର ପ୍ରୟୋଗ କ'ଣ? ତ ସେଟ୍ ପ୍ରକ୍ରିୟା ସାଧାରଣତଃ ହେଲା ତିନୋଟି ଭାଗରେ ବିଭକ୍ତ। ସେଟ୍ ପ୍ରକ୍ରିୟା ଗୋଟିଏ ହେଲା ସଂଯୋଗ, ଗୋଟେ ହେଉଛି ଛେଦ, ଅନ୍ୟଟି ହେଉଛି ଅନ୍ତର। ଅର୍ଥାତ୍ ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା ଏବଂ ଅନ୍ତର ପ୍ରକ୍ରିୟା ହେଲା। ଏହାକୁ କୁହାହେଉଛି ୟୁନିୟନ, ଇଣ୍ଟରସେକ୍ସନ ଆଉ ଏଟା ହେଉଛି ଡିଫରେନ୍ସ। ୟୁନିୟନ, ଇଣ୍ଟରସେକ୍ସନ, ଏଟା ହେଉଛି ଡିଫରେନ୍ସ। ଠିକ୍ ଅଛି। ଖାତାରେ ଟିପି ରଖିବ। ତ ଆମେ ବର୍ତ୍ତମାନ ସଂଯୋଗ କହିଲେ ବା ସେଟ୍ ପ୍ରକାର ସଂଯୋଗ କହିଲେ କ'ଣ ବୁଝିବା ନା, ଯଦି ଆମେ ଏ ଏବଂ ବି ଦୁଇଟି ସେଟ୍ ନେବା ଏବଂ ସେଇ ଦୁଇଟି ସସୀମ ସେଟ୍। ସବୁବେଳେ ପିଲାମାନେ ଜାଣି ରଖିଥିବ ଯେ ସସୀମ ସେଟ୍ରେ ଆମେ ପଢ଼ୁଛେ, କାରଣ ଅସୀମ ସେଟ୍ର ତାର କୌଣସି ସୀମା ନାହିଁ ଏବଂ କେତେ ତା ଭିତରେ ସାଧାରଣ ଉପାଦାନ ବା କେତୋଟି ଉପାଦାନ ଅଛି ଆମେ ସେଟା ଜାଣିନାହୁଁ। ତେଣୁ ସବୁବେଳେ ସେଟ୍ ଦୁଇଟି ସସୀମ। ଯଦି ଏ ଏବଂ ବି ଦୁଇଟି ସସୀମ ସେଟ୍ ହୋଇଥାନ୍ତି, ହେଲା ସଂଯୋଗ, ଏ ସଂଯୋଗକୁ ଯଦି କ'ଣ କୁହାଯାଉଛି ନା ଏ ୟୁନିୟନ ବି। ଯଦି ଏ ଏବଂ ବି ଦୁଇଟି ସେଟ୍ ହୋଇଥାନ୍ତି ଏବଂ ସେଥିରେ ତାକୁ କ'ଣ କୁହାଯାଏ ସଂଯୋଗ କହିଲେ ଏ ୟୁନିୟନ ବି। ତ ସେଇ ଏ ୟୁନିୟନ ବି ବା ସଂଯୋଗ କହିଲେ କ'ଣ ବୁଝିବ ନା, ଏ ଏବଂ ବି ଯଦି ଦୁଇଟି ସେଟ୍, ତେବେ ଏ ଏବଂ ବି ର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ ବି ବା ଏ ର ସଂଯୋଗ ବି ବୋଲି କୁହାଯାଏ। ତ ସଂଜ୍ଞାଟି ମୁଁ ଲେଖିଦେଉଛି, ତୁମେ ଖାତାରେ ଲେଖିବ। ସେଟ୍ ଏ ଏବଂ ବି ର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ ବି ସେଟ୍ ବୋଲି କହିବା। ଠିକ୍ ଅଛି। ତ ଏ ୟୁନିୟନ ବି କହିଲେ କ'ଣ ନା ଏ ଏବଂ ବି ର ସମସ୍ତ ଉପାଦାନ। ମନେକର ଏ ର ଉପାଦାନ କେତେ ଅଛି? ମନେକର ଏ ସମାନ ଅଛି ଯେ 1, 2, 3, 4, ସଂଖ୍ୟାରେ ଲେଖିଛି, ତୁମେ ମଧ୍ୟ ଏ ବି ସି ଡି ବି ନେଇପାରିବ। ଆଉ ବି ସମାନ 3, 4, 5, 6। ଅତଏବ ଏ ୟୁନିୟନ ବି ସମାନ, ମୁଁ କହିଛି ଯେ ସମସ୍ତ ଉପାଦାନ, ଯେ ସମସ୍ତ ଉପାଦାନ ମାନେ କିଏ ହେଉଛି ନା ଆମେ ଆଗରୁ ମଧ୍ୟ ପଢ଼ିଛୁ ଯେ ଗୋଟିଏ ସଂଖ୍ୟା ଯଦି ବାର ବାର ଆସିଥାଏ ତେବେ ସେଟା ମଧ୍ୟ ସେଟି ଅପରିବର୍ତ୍ତିତ ରହିବ। ମନେକର ଟିକେ ଗୋଟେ ଉଦାହରଣ ନେବା ଯେ ଏ ସମାନ ଲେଖା ହେଇଛି ଯେ 1 1 2 2 3 4, ଏ ସମାନ ସେଇ 1 2 3 4, କାରଣ ଗୋଟିଏ ସଂଖ୍ୟା ବାରମ୍ବାର ଆସିଲେ ସେଇ ସଂଖ୍ୟାଟି ସେଇ ସେଟ୍ଟି ଅପରିବର୍ତ୍ତିତ ରହିଥାଏ। ତ ତାହେଲେ ଆମେ ସଂଜ୍ଞା ଅନୁଯାୟୀ କ'ଣ ରହିଲା ନା ଏ ୟୁନିୟନ ବି ସମାନ କିଏ ଆସୁଛି ନା ସମସ୍ତ ଉପାଦାନ। ଏଥିରେ ସମସ୍ତ ଉପାଦାନ କିଏ ହେଉଛି ନା 1, 2, 3, 4, 5 ଆଉ 6। ନା ବାରମ୍ବାର ଏଠି ବି 3 4 ଅଛି, ଏଠି ବି 3 4 ଅଛି। ତ ୟାକୁ ଯେତେବେଳେ ଆମେ କେତେବେଳେ କେତେ ଭୁଲ ନ ହେବ ଏବଂ ନିର୍ଦ୍ଦିଷ୍ଟ ଭାବେ ଠିକ୍ କରିବା ପାଇଁ ଆମକୁ କ'ଣ କରିବା ଦରକାର ନା ଭେନ୍ ଚିତ୍ରର ଆବଶ୍ୟକ। ତ ସେଇ ଭେନ୍ ଚିତ୍ର ତୁମେ ଜାଣିଛ ଯେ ମାନେ ଗଣିତଜ୍ଞ ଭେନ୍ଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ସେ ଭେନ୍ ଚିତ୍ରଟି କ'ଣ ନା ଗୋଟିଏ ଆବଦ୍ଧ ଚିତ୍ର ହେଇଥିବା ଦରକାର। ଭେନ୍ ଚିତ୍ର ଆବଦ୍ଧ ଚିତ୍ର।
ଭେନ୍ ଚିତ୍ର, ଆବଦ୍ଧ ଚିତ୍ର ଦ୍ୱାରା ଦେଖିବା। ତ ମନେକର ଏଟା ହେଲା, ଆଉ ଟିକେ ବଡ଼ କରିବା ଚିତ୍ରଟି, ଏ ହେଲା ବି। ତାହେଲେ ଏ ରେ କିଏ ଆମେ ଲେଖିଥିଲେ ନା 1, 2, 3, 4। ସେଟାରେ ଥିଲା 3, 4, 5, 6 ଅଛି କି? ତାହେଲେ ଏଇ ସମସ୍ତ, ଅର୍ଥାତ୍ ମୁଁ ଯେଉଁ ପାରାଲାଲ ଗାର ଦେଲି, ଏ ସମସ୍ତକୁ ନେଇ ଏ ୟୁନିୟନ ବି ଗଠିତ। ଠିକ ଅଛି। ତାହେଲେ ବର୍ତ୍ତମାନ ଏହାକୁ ଯଦି ସୂତ୍ର ପଦ୍ଧତିରେ ଆମେ ମନେ ରଖିବା, ସେ ସୂତ୍ରଟି ଆମେ ଲେଖିବା ଏଇ ପ୍ରକାର ଯେ ଏ ୟୁନିୟନ ବି ସମାନ, ଏ ୟୁନିୟନ ବି ସମାନ ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବି। ଏହାକୁ କୁଟିଳ ବନ୍ଧନୀ ଭିତରେ ରଖିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସୂତ୍ର ମନେ ରଖିବ। ତାହେଲେ ଆମେ ଯେଉଁ ଏଇସବୁ କରିସାରିଲା ପରେ ଯେଉଁ ସୂତ୍ରଟି ଆମେ ପାଇଲେ, ଏଇ ସୂତ୍ର ସବୁବେଳେ ମନେ ରଖିବ। ତ ଏଇଠାରୁ ହିଁ ଆସିଛି। ଦେଖ ଯେ ଏକ୍ସ ଏମିତି ଗୋଟେ ସଂଖ୍ୟା ଯେ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବି, ତାର ସମସ୍ତ ସଂଖ୍ୟା ବିଲଙ୍ଗସ୍ ଟୁ ଏ ରୁ ବି ଉପାଦାନ ହୋଇପାରେ ବା ବି ରୁ ବି ଉପାଦାନ ହୋଇପାରେ। ତ ସବୁ ସେଥିରେ ଯାଉଛି। ଏ ସବୁକୁ ଯେତେବେଳେ ଆମେ ଗାର ଟାଣିଛେ, ପାରାଲାଲ କରିକି ଯେତେବେଳେ ଗାର ଟାଣିଛେ, ତ ସମସ୍ତ ଉପାଦାନ ସେଥିରେ ଯାଉଛି। ତ କେବଳ ଆମେ ମନେ ରଖିବା କ'ଣ ନା ଏକ୍ସ ଯେପରିକି ବା ଇଂରାଜୀ such that x belongs to A ବା x belongs to B, ବା କିମ୍ବା, ବା ଅର୍ଥ କିମ୍ବା, x belongs to A କିମ୍ବା x belongs to B। ଠିକ ହେଲା। ତ ୟାର ଉଦାହରଣ ମଧ୍ୟ ତୁମେ ଅନ୍ୟ ପ୍ରକାର ମଧ୍ୟ ନେଇକି କରିପାରିବ। ତାପରେ ଆମେ ପଢ଼ିବା ଛେଦ। ଛେଦ କହିଲେ କ'ଣ ବୁଝ? ଦ୍ୱିତୀୟଟି ପଢ଼ିବା ଇଣ୍ଟରସେକ୍ସନ, ଛେଦ। ତ ଛେଦ ଯେତେବେଳେ ଆମେ କହୁଛେ, ଛେଦ କାହାକୁ କହୁଛି ନା ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି। ଓଡ଼ିଆରେ ଆମେ କହିଲେ ଏ ଛେଦ ବି। ତ ଏ ଛେଦ ବି କାହାକୁ କୁହାଯାଏ, ଆମେ ସଂଜ୍ଞାଟି ଜାଣିବା ନା ଏ ଏବଂ ବି ଯଦି ଦୁଇଟି ସସୀମ ସେଟ୍, ତେବେ ସେମାନଙ୍କର ସାଧାରଣ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଇଣ୍ଟରସେକ୍ସନ ବି ବୋଲି କହିବା। ମନେ ରଖିବ, ଏଟାର କେବଳ ସାଧାରଣ ଉପାଦାନ, ଅର୍ଥାତ୍ ଏଥିରେ ଯାହା ଥିବ ସେଥିରେ ପୁଣି ତାହା ଥିବ। ଏ ସେଟ୍ରେ ଯାହା ଥିବ ବି ସେଟ୍ରେ ଯେମିତି ସେଇ ସଂଖ୍ୟା ଗୁଡ଼ିକ ଥିବ, ନହେଲେ ସେଟା ହୋଇପାରିବ ନାହିଁ। ତ ସେଇଟାକୁ ଏମିତି କହିବା। ତ ଭେନ୍ ଚିତ୍ର ଦ୍ୱାରା ଯଦି ଆମେ ପ୍ରକାଶ କରିବା, ଆମେ ତାକୁ ସହଜରେ ବୁଝିପାରିବା। ମନେକର ଏ ସମାନ ଏ, ବି, ସି ଆଉ ଡି, ସବୁବେଳେ ଏଇଟା କୁଟଳ ବନ୍ଧନୀ ଭିତରେ ରଖିବ, ଏବଂ ବି ସମାନ C, D, E, F, G। ଅତଏବ ଏ ଇଣ୍ଟରସେକ୍ସନ ବି ସମାନ ଆମେ କହିବା ଯେ ଉଭୟର କି କିଏ କିଏ ଅଛି, ଅର୍ଥାତ୍ ସାଧାରଣ ଉପାଦାନ। ତ ସାଧାରଣ ଉପାଦାନ ଦେଖିବା, ଆମେ ପରୀକ୍ଷା କରିବା ଯେ ଏଠି ଏ, ଏଠି ନାହିଁ, ତାହେଲେ ନେଇପାରିବାନି। ବି ନାହିଁ, ସି ଅଛି, ତାହେଲେ ଉଭୟରେ ଅଛି, ନେଇନେଲେ। ଡି ଏଠି ବି ଅଛି, ଏଠି ମଧ୍ୟ ଅଛି, ନେଲେ। ଇ ଏଠି ଅଛି, ସେଠି ନାହିଁ। ଏଫ୍ ବିରେ ଅଛି କିନ୍ତୁ ନାହିଁ, ଏରେ ନାହିଁ। ଜି ସେହିପରି ବିରେ ଅଛି, ଏରେ ନାହିଁ। ତାହେଲେ କେବଳ ସି ଆଉ ଡି। ତ ଯାହା ଆମେ କହୁଥିଲେ ସଂଜ୍ଞା ଅନୁଯାୟୀ ଯେ ଏ ଇଣ୍ଟରସେକ୍ସନ ବି କହିଲେ ହେଲା ଏ ବିରେ ଥିବା ସାଧାରଣ ଉପାଦାନମାନଙ୍କୁ ନେଇ ଗଠିତ ସଂଖ୍ୟା। ଠିକ ଅଛି। ତାହେଲେ ଭେନ୍ ଚିତ୍ରରେ ଆମେ ଏଇଭଳି କରିପାରିବା। ଭେନ୍ ଚିତ୍ର ଏଟା ଯଦି ଏ ହୁଏ, ଏଟା ଯଦି ବି ହୁଏ, ତାହେଲେ ଏଠି କ'ଣ କ'ଣ ଅଛି ନା A B C D, A B C D, ଏସବୁ ଏ ରେ ଅଛି। ଠିକ ଅଛି। ତାପରେ ବି ସମାନ C D E F G, C D E F G। ତ ସାଧାରଣ କିଏ କିଏ ଅଛି ପରିଷ୍କାର ବୁଝି ହେଉଛି ଯେ ଏତିକି ଅଂଶ ହେଉଛି ଉଭୟରେ। ତ ଏଇଟା କାହାର ଚିତ୍ର ନା ଏ ଇଣ୍ଟରସେକ୍ସନ ବି। ବୁଝିହେଲା? ତୁମେ ମଧ୍ୟ ଅନ୍ୟ ଉଦାହରଣ ନେଇକି କରିପାରିବ।
ତ ଅତଏବ ଏଥିରୁ ଆମେ କ'ଣ ସୂତ୍ର ପାଇଲୁ ନା ଏ ଇଣ୍ଟରସେକ୍ସନ ବି ସମାନ ଏଟା ଯେଭଳିଆ ସେଭଳିଆ x, ଯେପରିକି x belongs to A O x belongs to B। ତାହେଲେ ଆମେ କ'ଣ ଦେଖିଲେ ଉଭୟରେ? ଆଗେ ପଢ଼ିଥିଲେ ଏ ୟୁନିୟନ ବି ସମାନ x ଯେପରିକି x belongs to A ବା x belongs to B। କିନ୍ତୁ ବର୍ତ୍ତମାନ ପଢ଼ିଲେ ଏ ଇଣ୍ଟରସେକ୍ସନ ବି ସମାନ x ଯେପରିକି x belongs to A O x belongs to B। ତାହେଲେ ସାଧାରଣ ପାର୍ଥକ୍ୟ ଆମେ କ'ଣ ଦେଖିଲେ? କେବଳ ମନେ ରଖିବା ପାଇଁ କେବଳ ଏଠି ଅଛି ବା, ଏଠି ଅଛି ଓ। ପିଲାମାନେ କାଳେ ପ୍ରମାଦରେ ପଡ଼ିବେ, ତେଣୁ ମନେ ରଖିବ, ଇଣ୍ଟରସେକ୍ସନ ଯୋଉଠି ଅଛି ସେଠି ଓ ବସୁଛି, ୟୁନିୟନ ଯେଉଁଠି ବସୁଛି ସେଠି ବା ବସୁଛି। ବା ବା କିମ୍ବା, ଏଇ ଏତିକି ଯଦି ତୁମେ ମନେ ରଖିପାରିବ, ସୂତ୍ରଟି ତୁମେ ସଙ୍ଗେ ସଙ୍ଗେ ମନେ ରଖିପାରିବ। ତାହେଲେ ୟୁନିୟନ କହିଲେ ବାକୁ ବୁଝିଲା ଏବଂ ଇଣ୍ଟରସେକ୍ସନ କହିଲେ ଓ କୁ ବୁଝିଲା, ନହେଲେ ଆଉ ଯାହା ଲେଖା ହେଇଛି ସେ ଲେଖା। ଠିକ ଅଛି, ଏହା ମଧ୍ୟ ତୁମେ ଖାତାରେ ଟିପି ରଖ। ବର୍ତ୍ତମାନ ଆମେ ପଢ଼ିବା ସେଟ୍ର ଅନ୍ତର ପ୍ରକ୍ରିୟା ବା ଯାହାକୁ ଇଂରାଜୀରେ କୁହାଯାଉଛି ଡିଫରେନ୍ସ। ଯଦି ଏ ଏବଂ ବି ଦୁଇଟି ସେଟ୍, ତେବେ A difference B, A difference B ଏବଂ ବି ଡିଫରେନ୍ସ ଏ କ'ଣ ହେବ ନା ଏ ଡିଫରେନ୍ସ ବି କହିଲେ ଆମେ କ'ଣ ବୁଝିବା? ଆଗେ ପଢ଼ିବା ଯେ ଏ ଡିଫରେନ୍ସ ବି ମାନେ ଏ ର ଯେଉଁ ଉପାଦାନ ବି ରେ ନଥିବ। ସିମ୍ପଲ, ଏ ର ଯେଉଁ ଉପାଦାନ ବି ରେ ନଥିବ, ସିଏ ହେଲା ଏ ଡିଫରେନ୍ସ ବି। ତାକୁ ଭେନ୍ ଚିତ୍ରରେ ଆମେ କରିବା, ଦେଲେ ଯାଇ ପ୍ରାଞ୍ଜଳ ବୁଝିପାରିବ। ଦେଖ ପିଲେ, ମୁଁ କେଇଠୁ ଗାର ମାରୁଛି। ଏଇଟା ହେଲା ଏ ଡିଫରେନ୍ସ ବି ର ଭେନ୍ ଚିତ୍ର। ତୁମେ ମଧ୍ୟ ଖାତାରେ ଏଇଭଳିଆ କରି ରଖ, ତୁମକୁ ବୁଝିବା ପାଇଁ ସହଜ ହେବ। ତ ଆମେ ଦେଖିବା ଏବେ ଭେନ୍ ଚିତ୍ରରୁ ପରିଷ୍କାର ଯେ ଏ ର ଯିଏ ଅଛି ସେ ବି ରେ ନାହିଁ, କାରଣ ଏତିକି ଅଂଶ, ଏଇ ଯେଉଁ ଏତିକି ଅଂଶ, ମୁଁ ସେତିକି ଅଂଶ ବି ରେ ମଧ୍ୟ ଅଛି। ଅଛି କି ନାହିଁ? ଅଛି। ତେଣୁ ଏ ଅଂଶ ଆଉ କରିବା ନାହିଁ। ତ ଆମର ସଂଜ୍ଞା ଅନୁଯାୟୀ କ'ଣ କଲେ ନା ଏ ଏବଂ ବି ଯଦି ଦୁଇଟି ସସୀମ ସେଟ୍, ତେବେ ଏ ର ଯେଉଁ ଉପାଦାନ ବି ରେ ନାହିଁ, ତ ତାହାକୁ ଏ ଡିଫରେନ୍ସ ବି ବୋଲି କୁହାଯାଏ। ସେହିପରି ବି ଡିଫରେନ୍ସ ଏ କହିଲେ ବି ଡିଫରେନ୍ସ ଏ କହିଲେ ବି ର ଉପାଦାନ ଏ ରେ ଯେମିତି ନଥିବ, ବି ର ଯେଉଁ ଉପାଦାନ ଏ ରେ ନାହିଁ। ଠିକ ଅଛି, ସେଇଟା ହେଉଛି ବି ଡିଫରେନ୍ସ ଏ। ତ ତାର ସୂତ୍ର ବର୍ତ୍ତମାନ ଲେଖିବା ଯେ x ଯେପରିକି x belongs to A O x does not belongs to B। ଠିକ ଅଛି, ତାହେଲେ ଏଠି କ'ଣ ଦେଖିଲେ ନା x ଯେପରିକି x a ର ଗୋଟିଏ ଉପାଦାନ ହେଇଥିବ। ତ ଏତିକି ଅଂଶ ମୁଁ କରିଛି, ତାକୁ ଯଦି ଆମେ ସଂଖ୍ୟା ଦ୍ୱାରା ଆମେ ପ୍ରମାଣ କରିବା ଯେ x belongs to A ଏବଂ x does not belongs to B। ତ ଏଠି ଭେନ୍ ଚିତ୍ରରେ ତୁମେ ସୁସ୍ପଷ୍ଟ ହେଉଛି, ଏହାର ମଧ୍ୟ ତୁମେ ଉଦାହରଣ ନେଇକି ବର୍ତ୍ତମାନ କରିବା। ତ b difference a କହିଲେ କ'ଣ ବୁଝିଛ ନା x ଯେପରିକି x belongs to B O x does not belongs to A। Simple. ତ a ପାଖରୁ ଆରମ୍ଭ ହେଇଛି, ପ୍ରଥମେ ହେଲା x belongs to A, x does not belong to B। ତ b difference a, ତାହେଲେ x belongs to B ଏବଂ ଓ x does not belongs to A। ପରିଷ୍କାର ବୁଝିଲା? ତ ଏହାର ଗୋଟେ ଛୋଟ ଉଦାହରଣ ଦ୍ୱାରା ଆହୁରି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ମନେକର ଏ ସମାନ P Q R S, B ସମାନ R S T U। ତୁମେ ଯାହା ବି ନେଇପାରିବ।
ଠିକ ଅଛି। ତ ତାହେଲେ ଆମେ ଏଠି ଦେଖିବା ଯେ ଏ ଡିଫରେନ୍ସ ବି କିଏ। ତାହେଲେ ଏଠି କିଏ ହେଉଛି ନା ଏକ୍ସ, ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ x does not belongs to B। ତାହେଲେ ଏ ର ଥିବ କିନ୍ତୁ ଏଥିରେ ଥିବ ନାହିଁ। ତାହେଲେ ଆମେ ନିଜେ ଦେଖିପାରୁଛେ ଯେ ପି କ୍ୟୁ ଏଥିରେ ଅଛି, ଏଥିରେ ନାହିଁ। ତାହେଲେ A difference B equal to P ଆଉ କ୍ୟୁ। ବୁଝିହେଲା? ତ ସେଇଭଳିଆ ବି ଡିଫରେନ୍ସ ଏ ସମାନ କିଏ ନା ବି ରେ ଥିବ କିନ୍ତୁ ଏ ରେ ଥିବନି। ଦେଖି ଦେଖି ଯିବା, ବି ରେ କିଏ ଅଛି, ଏ ରେ ନାହିଁ। ନା ଏଇଠୁ ଷ୍ଟାର୍ଟ କରିବା ଯେ ଆର୍ ଏଥିରେ ଅଛି, ଏସ୍ ଅଛି, ଟି ନାହିଁ, ୟୁ ନାହିଁ, ତ ଅତଏବ ଟି ୟୁ। ବୁଝିହେଲା? ତ ଭେନ୍ ଚିତ୍ରରୁ ଯାହା ଇଏ ମଧ୍ୟ ଯାହା, ଏଇଟା ବର୍ତ୍ତମାନ ପ୍ରମାଣ ଆକାରରେ ତୁମେ ପାଇଲ। ତ ଭେନ୍ ଚିତ୍ର ସୁସ୍ପଷ୍ଟ ହେଇଥିଲା, ପୁଣି ଏଇଟା ଟିକେ ପାଇଲ। ତ ଏଇଟା ଦେଖିବା ଠିକ ହେଲା ନା X B difference A equal to X such that X belongs to B, X belongs to B, B ର ଗୋଟେ ଉପାଦାନ ଯେମିତି ହେଇଥିବ କିନ୍ତୁ ଏ ରେ ସେ ହେଇନଥିବ, ତ ଏ ରେ ନାହିଁ। କ୍ଲିୟର ହେଲା? ବର୍ତ୍ତମାନ ଆମେ ଯେଉଁ ପଢ଼ିଲେ ସଂଯୋଗ, ଛେଦ ଏବଂ ଅନ୍ତର, ସେମାନଙ୍କର କ'ଣ କ'ଣ ସବୁ ସାମଞ୍ଜସ୍ୟ ଅଛି ସେଗୁଡ଼ା ଟିକେ ଦେଖିବା। ତାହେଲେ ଆମେ ଲେଖିବା ଏ ୟୁନିୟନ ବି ସମାନ ବି ୟୁନିୟନ ଏ। ତ ପ୍ରମାଣ କଲେ ଯେ ଏ ର ଏ ୟୁନିୟନ ବି କହିଲେ ଆମେ କ'ଣ ବୁଝିଲେ ଯେ ଏ ଏବଂ ବି ର ବା ଦୁଇଟି ସେଟ୍ର ଯାହା ସବୁ ସମସ୍ତ ଉପାଦାନକୁ ନେଇ ଗଠିତ ସଂଖ୍ୟାକୁ ଏ ୟୁନିୟନ ବି କହିଲେ। ତ ସେଇ ବି ୟୁନିୟନ ଏ ଅଛି, ସେ ବି ର ଏବଂ ଏ ର, ଏ ର ଏବଂ ବି ର, ବି ର ଏବଂ ଏ ର। ତାହେଲେ ଏଠି ଜଣାପଡ଼ିଲା ଯେ ୟୁନିୟନ ପ୍ରକ୍ରିୟା କ'ଣ, ଯେ ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟୀ, କ୍ରମ ବିନିମୟୀ। ଠିକ ଅଛି। ସେପରି ଆମେ ଯଦି ଦେଖିବା A intersection B, B intersection A, କାରଣ ଠିକ ଅଛି। ତ ଏ ଇଣ୍ଟରସେକ୍ସନ ବି ଅର୍ଥାତ୍ ଏ ଛେଦ ବି, ତ ଏ ଛେଦ ବି ଯାହା ବି ଛେଦ ଏ ଆମେ ଆଗରୁ ପ୍ରମାଣ କଲେ। କାରଣ ଏଠୁ ଜାଣିପାରୁଛେ ଯେ ଏ ଏବଂ ବି ର ସାଧାରଣ ଉପାଦାନକୁ ନେଇ ଗଠିତ ସଂଖ୍ୟାକୁ ଏ ଇଣ୍ଟରସେକ୍ସନ ବି କୁହାଯାଏ। ପୁଣି ସେଇ ଭାଷାରେ କହିଲେ ଯେ ବି ଏବଂ ଏ ର ସାଧାରଣ ଉପାଦାନକୁ ନେଇ, ତ ସେଇ ସାଧାରଣ ହିଁ ସାଧାରଣ ଅଛି, ସେଠି ସମସ୍ତ ଉପାଦାନ। ଆମେ ତ କଥାରେ କହୁଛୁ ରାମ ଏବଂ ଶ୍ୟାମ ଏଠାକୁ ଆସ, କିଏ ଓଲଟା ଅର୍ଥରେ କହୁଛି ଶ୍ୟାମ ଏବଂ ରାମ ଏକାଠି, ସେ ଦୁଇ ଜଣ ଆସିଲେ। ତ ଇଏ ସେଇଭଳିଆ ଏ ୟୁନିୟନ ବି ଯାହା ବି ୟୁନିୟନ ଏ ସେଇଆ, ଏ ଇଣ୍ଟରସେକ୍ସନ ବି ଯାହା ବି ଇଣ୍ଟରସେକ୍ସନ ଏ ସେଇଆ। ଅତଏବ ଛେଦ ପ୍ରକ୍ରିୟା ମଧ୍ୟ କ'ଣ ହେଲା ନା ଛେଦ ପ୍ରକ୍ରିୟା ମଧ୍ୟ କ୍ରମ ବିନିମୟୀ, କ୍ରମ ବିନିମୟୀ। ତାପରେ ଯଦି ଏ ବି ସି ତିନୋଟି ଯଦି ସେଟ୍ ହୋଇଥାନ୍ତି ସେ କ୍ଷେତ୍ରରେ କ'ଣ ଦେଖିବା ନା A union B union C ସମାନ A union B union C। ତାହେଲେ ଏହାକୁ ସଂଯୋଗ ପ୍ରକ୍ରିୟାର କ'ଣ କୁହାଯାଉଛି? ସହଯୋଗୀ ନିୟମ। ଖାତାରେ ଲେଖି ରଖିବ, ସହଯୋଗୀ ନିୟମ, ସଂଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ, ସଂଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ସେହିପରି A intersection B intersection C ସମାନ A intersection B intersection C। ଏଟା ବି ମଧ୍ୟ କ'ଣ ହେଉଛି ନା ଛେଦ ପ୍ରକ୍ରିୟାର ସହଯୋଗୀ ନିୟମ। ଖାତାରେ ଲେଖି ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ପ୍ରମାଣ କରିବା ପାଇଁ ତୁମର ମଧ୍ୟ ପଡ଼ିପାରେ ବା ବହି ପ୍ରଶ୍ନାବଳୀରେ ମଧ୍ୟ ଅଛି ଯେ ପ୍ରମାଣ କର ଯେ A union B bracket union C equal to A union B union C କୁ ବ୍ରାକେଟ ପ୍ରମାଣ କର। ତ ବିଭିନ୍ନ ଉଦାହରଣ ନେଇକି ମଧ୍ୟ ନେକ୍ସଟ କ୍ଲାସରେ ଆମେ କରିପାରିବା। ତାପରେ ଆଉ ଗୋଟେ ଦେଖିବା କ'ଣ, ତାହେଲେ ଉଭୟର କ'ଣ ଦେଖିଲେ ନା ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟୀ, ଛେଦ ପ୍ରକ୍ରିୟା ମଧ୍ୟ କ୍ରମ ବିନିମୟୀ। ସଂଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ ଅଛି, ଛେଦ ପ୍ରକ୍ରିୟାରେ ମଧ୍ୟ ସହଯୋଗୀ ନିୟମ ପାଳନ ହେଇପାରୁଛି। ତାପରେ ଦେଖିବା ଅନ୍ତର ସୂତ୍ରରେ। ତ ଅନ୍ତର A difference B not equal to B difference A। କାରଣ କ'ଣ ନା ଏ କ୍ରମ ବିନିମୟ ନୁହେଁ, ତାହେଲେ ଜଣାପଡ଼ିଲା। ନହେଲେ ଆମେ ଲେଖିପାରିଥାନ୍ତେ ଯେ ଆମେ ପଢ଼ିଥିଲେ ଯେ ଏ ଡିଫରେନ୍ସ ବି କହିଲେ ଏ ର ଯେଉଁ ଉପାଦାନ ବି ରେ ନଥିବ, କିନ୍ତୁ ଏଠି ଅଛି ବି ର ଯେଉଁ ଉପାଦାନ ଏ ରେ ନଥିବ, ତାହେଲେ ପରସ୍ପର କ'ଣ ଅଣଛେଦୀ ଜଣା ପଡ଼ିଗଲା, ଅର୍ଥାତ୍ କେହି କାହାରି ନୁହନ୍ତି। ଅର୍ଥାତ୍ ଏମାନେ ସବୁ ଏଇଟା ହେଲା ଏ, ଯେତିକି ମୁଁ ଗାର ଦେଲି ତା ଏଇଟା ରହିଲା କ'ଣ ନା ଏ ଡିଫରେନ୍ସ ବି। ତ ଏତିକି ମୁଁ ଏପଟେ ଗାର ଦେବା ଟିକେ ନିର୍ଦ୍ଦିଷ୍ଟ ଜାଣିବା ପାଇଁ। ଏଇଟା ହେଲା ବି ଡିଫରେନ୍ସ ଏ। ଠିକ ଅଛି। ତାହେଲେ ବି ତାହେଲେ ଜଣାପଡ଼ିଲା ଯେ ଏଥିର ଯେଉଁ ଉପାଦାନ ଏ ର ଉପାଦାନ ଯେତିକି ଅଂଶ ଏଟା ୟା ଭିତରେ ନାହିଁ, ତ ବି ଡିଫରେନ୍ସ ଏ ୟାର ଯେଉଁ ଅଂଶ ତାରେ ନାହିଁ, ତାହେଲେ ପରସ୍ପର କ'ଣ କରୁଛନ୍ତି? ଅଣଛେଦୀ। ସେ କହୁଛି not equal to, ବୁଝିଲା? ତାହେଲେ ତିନିଟା ଯାକ ୟା ଭିତରେ ଯେ ଅଂଶ ରହୁଛି ସିଏ ମଧ୍ୟ ଅଣଛେଦୀ, କାରଣ ଯେଉଁ ଜିନିଷଟା ସାଧାରଣ ଯିଏ ଅଛି ସାଧାରଣ, ସେ ସାଧାରଣ ୟା ଭିତରେ ବି ନାହିଁ, ତେଣୁ ପରସ୍ପର କ'ଣ ଡିସଜଏଣ୍ଟ, ଅଣଛେଦୀ। ତାହେଲେ ଆମେ ଏଇଟାକୁ ଲେଖିପାରିବା ଏ ଡିଫରେନ୍ସ ବି, ଆଉ ଏଟା କିଏ ରହୁଛି ନା ଏ ଇଣ୍ଟରସେକ୍ସନ ବି। ଏଇ ଏତିକି ଅଂଶ ହେଉଛି କେତେ? ଏ ଇଣ୍ଟରସେକ୍ସନ ବି। ଆଗରୁ ଆମେ ଭେନ୍ ଚିତ୍ରରେ ଦର୍ଶାଇଥିଲେ ଏ ଇଣ୍ଟରସେକ୍ସନ ବି ଏବଂ ବି ଡିଫରେନ୍ସ ଏ ପରସ୍ପର ଅଣଛେଦୀ। ତାହେଲେ ଏଥିରୁ ଜାଣିଲେ କ'ଣ ନା ଏ ଡିଫରେନ୍ସ ବି ବା ବି ଡିଫରେନ୍ସ ଏ ପଢ଼ିଲେ ଅନ୍ତର। ତାହେଲେ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନୁହେଁ, ଏଟା ଆମେ ସଂଜ୍ଞାରୁ ବାହାର ଲେଖିପାରିଲେନି? ପାରିଲେ। ଏବଂ ସହଯୋଗୀ ମଧ୍ୟ ହେଇପାରିବ ନାହିଁ, ଯେହେତୁ କ୍ରମ ବିନିମୟ ହେଇପାରୁନି, ତେଣୁ ସହଯୋଗୀର ଅର୍ଥ ହିଁ ବା ମାନେ ହିଁ ନାହିଁ। ତ ଠିକ୍ ଅଛି, ଆଜି ପାଇଁ ତାହେଲେ ଏତିକି। ଆଉ ପରବର୍ତ୍ତୀ ଅଧ୍ୟାୟରେ ତୁମ ଯେଉଁ ବହିର ପ୍ରଶ୍ନ ଅଛି, ସେ ଅଭ୍ୟାସ ପ୍ରଶ୍ନକୁ ଆମେ ଆରାମସେ ଡିସ୍କସ୍ କରି ବୁଝିବା। Thank you.